ପ୍ରଥମେ ଗୁରୁଙ୍କୁ ପ୍ରଣାମ କରିବା। ସମସ୍ତେ ଗୁରୁବନ୍ଦନା ବୋଲିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନେହା ଓ ଅନିଶା ଦୁଇ ସାଙ୍ଗ। ଏମାନେ ଦୁହେଁ ଆଜି ସଂଖ୍ୟା ଗଣନା କରିବା ଶିଖିବେ। ଆମେ ମଧ୍ୟ ତାଙ୍କ ସହ ଶିଖିବା। ଠିକ୍ ଅଛି। ନେହାଙ୍କ ପାଖରେ ଅଛି ଗୋଟିଏ ଚକୋଲେଟ୍, ଅନିଶାଙ୍କ ପାଖରେ କିଛି ନାହିଁ। ତାହେଲେ ମୋଟ କେତୋଟି ଚକୋଲେଟ୍ ହେଲା? ଏକଟି ଚକୋଲେଟ୍। ଏକଟି ଚକୋଲେଟ୍ ପାଇଁ ଆମେ ଲେଖିବା 1। ଏବେ ଦେଖ, ନେହାଙ୍କ ପାଖରେ ଅଛି ଗୋଟିଏ ଚକୋଲେଟ୍, ଅନିଶାଙ୍କ ପାଖରେ ଅଛି ଗୋଟିଏ ଚକୋଲେଟ୍। ଦୁହିଁଙ୍କର ଚକୋଲେଟ୍ ମିଶି କେତୋଟି ଚକୋଲେଟ୍ ହେଲା? ମୋଟ ଦୁଇଟି ଚକୋଲେଟ୍। ଦୁଇଟି ଚକୋଲେଟ୍ ପାଇଁ ଆମେ ଲେଖିବା 2। ଦେଖ, ନେହାଙ୍କ ପାଖରେ ଅଛି ଗୋଟିଏ ଚକୋଲେଟ୍, ଅନିଶାଙ୍କ ପାଖରେ ଅଛି ଦୁଇଟି ଚକୋଲେଟ୍। ଦୁହିଁଙ୍କର ଚକୋଲେଟ୍ ମିଶି ମୋଟ ଚକୋଲେଟ୍ ହେଲା ତିନୋଟି। ତିନୋଟି ଚକୋଲେଟ୍ ପାଇଁ ଆମେ ଲେଖିବା 3। ନେହାଙ୍କ ପାଖରେ ଅଛି ଦୁଇଟି ଚକୋଲେଟ୍, ଅନିଶାଙ୍କ ପାଖରେ ଅଛି ଦୁଇଟି ଚକୋଲେଟ୍। ଦୁହିଁଙ୍କର ଚକୋଲେଟ୍ ମିଶି ମୋଟ ଚକୋଲେଟ୍ ହେଲା ଚାରୋଟି। ଚାରୋଟି ଚକୋଲେଟ୍ ପାଇଁ ଆମେ ଲେଖିବା 4। ଏବେ କହିଲ ଦେଖି, ନେହାଙ୍କ ପାଖରେ କେତୋଟି ଚକୋଲେଟ୍ ଅଛି? ଦୁଇଟି। ଅନିଶାଙ୍କ ପାଖରେ କେତୋଟି ଚକୋଲେଟ୍ ଅଛି? ତିନୋଟି। ଦୁହିଁଙ୍କର ଚକୋଲେଟ୍ ମିଶି ମୋଟ କେତୋଟି ଚକୋଲେଟ୍ ହେଲା? ପାଞ୍ଚଟି। ପାଞ୍ଚଟି ଚକୋଲେଟ୍ ପାଇଁ ଆମେ ଲେଖିବା 5। ନେହାଙ୍କ ପାଖରେ ଅଛି ତିନୋଟି ଚକୋଲେଟ୍, ଅନିଶାଙ୍କ ପାଖରେ ଅଛି ତିନୋଟି ଚକୋଲେଟ୍। ଦୁହିଁଙ୍କର ଚକୋଲେଟ୍ ମିଶି ମୋଟ ଚକୋଲେଟ୍ ହେଲା ଛଅଟି। ଛଅଟି ଚକୋଲେଟ୍ ପାଇଁ ଆମେ ଲେଖିବା 6। ବର୍ତ୍ତମାନ ନେହାଙ୍କ ପାଖରେ ଅଛି ତିନୋଟି ଚକୋଲେଟ୍, ଅନିଶାଙ୍କ ପାଖରେ ଅଛି ଚାରୋଟି ଚକୋଲେଟ୍। ଦୁହିଁଙ୍କର ଚକୋଲେଟ୍ ମିଶି ମୋଟ ଚକୋଲେଟ୍ ହେଲା ସାତଟି। ସାତଟି ଚକୋଲେଟ୍ ପାଇଁ ଆମେ ଲେଖିବା 7। ନେହାଙ୍କ ପାଖରେ ଅଛି ଚାରୋଟି ଚକୋଲେଟ୍, ଅନିଶାଙ୍କ ପାଖରେ ଅଛି ଚାରୋଟି ଚକୋଲେଟ୍। ଦୁହିଁଙ୍କର ଚକୋଲେଟ୍ ମିଶି ମୋଟ ଚକୋଲେଟ୍ ହେଲା ଆଠଟି। ଆଠଟି ଚକୋଲେଟ୍ ପାଇଁ ଆମେ ଲେଖିବା 8। ଦେଖ, ନେହାଙ୍କ ପାଖରେ ଅଛି ଚାରୋଟି ଚକୋଲେଟ୍, ଅନିଶାଙ୍କ ପାଖରେ ଅଛି ପାଞ୍ଚଟି ଚକୋଲେଟ୍। ଦୁହିଁଙ୍କର ଚକୋଲେଟ୍ ମିଶି ମୋଟ ଚକୋଲେଟ୍ ହେଲା ନଅଟି। ନଅଟି ଚକୋଲେଟ୍ ପାଇଁ ଆମେ ଲେଖିବା 9। କହିଲ ଦେଖି, ନେହାଙ୍କ ପାଖରେ କେତୋଟି ଚକୋଲେଟ୍ ଅଛି? ପାଞ୍ଚଟି। ଅନିଶାଙ୍କ ପାଖରେ ଅଛି ପାଞ୍ଚଟି। ଦୁହିଁଙ୍କର ମିଶି କେତୋଟି ଚକୋଲେଟ୍ ହେଲା? 10ଟି। 10ଟି ଚକୋଲେଟ୍ ପାଇଁ ଆମେ ଲେଖିବା 10।